Good evening to all. ମୁଁ ଗୌର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ JR study ସେଣ୍ଟରକୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଅଛି, ଯାହାକି ଆପଣଙ୍କର ଇଣ୍ଡିଆନ୍ ଜିଓଗ୍ରାଫିର କିଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିଅଛି, ଯାହାକି ଲୁସେଣ୍ଟ ଜିକେରୁ ଅଣାଯାଇଅଛି। ଆସନ୍ତୁ ଡିସ୍କସ୍ କରିନେବା। ଦେଖନ୍ତୁ, ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ ରହିଅଛି। ଦେଖନ୍ତୁ, the highest peak of Indian peninsula is। ଦେଖନ୍ତୁ, ଯେଉଁ ପେନିନସୁଲାର ହାଏଷ୍ଟ ପିକ୍ ଯେଉଁ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଦେଖନ୍ତୁ ହାଏଷ୍ଟ ପିକ୍ କ'ଣ କେଉଁଠି, ଯାହାକି ଇଣ୍ଡିଆନ୍ ପେନିନସୁଲାର ହାଏଷ୍ଟ ପିକ୍। ଦେଖନ୍ତୁ, ଆପଣଙ୍କ ବି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି ଆପଣଙ୍କର ଆନାଇମୁଡ଼ି। ଆନାଇମୁଡ଼ି ହେଉଛି ଯାହାକି highest peak of Indian peninsula. Next question ଦେଖନ୍ତୁ, which of the following passes lead to Leh? ଦେଖନ୍ତୁ, ଲିଡ୍ ଟୁ ଲେ ଯେଉଁ ପାସ୍ କରିଥାଏ, ତାର ସଠିକ୍ ଉତ୍ତର ହେବ ଯାହାକି ଆପଣଙ୍କର ଏ ନମ୍ବର ଅପସନ୍ ଜୋଜିଲା ପାସ୍। ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତର ହେବ ଜୋଜିଲା pass. In which state the Nelang Valley is located? ଦେଖନ୍ତୁ, କେଉଁଠାରେ ନେଲଙ୍ଗ ଭ୍ୟାଲି ଲୋକେଟେଡ଼ ରହିଅଛି? ଆପଣଙ୍କର ସଠିକ୍, ଦେଖନ୍ତୁ, କେଉଁ ଷ୍ଟେଟ୍ରେ ନେଲଙ୍ଗ ଭ୍ୟାଲି ଲୋକେଟେଡ଼? ଆପଣଙ୍କର ସଠିକ୍ ଉତ୍ତର ହେବ ଯାହାକି ଆପଣଙ୍କର ଉତ୍ତରାଖଣ୍ଡ। ମନେ ରଖିବେ, ଉତ୍ତରାଖଣ୍ଡ। Which rock system in India is the latest one? ଦେଖନ୍ତୁ, ଏମାନଙ୍କ ମଧ୍ୟରେ କେଉଁ ରକ୍ ସିଷ୍ଟମଟି ଲାଟେଷ୍ଟ, ଇଣ୍ଡିଆର ଲାଟେଷ୍ଟ ରହିଅଛି? ଆପଣଙ୍କ ସଠିକ୍ ଉତ୍ତର ହେବ ଯାହାକି ଆପଣଙ୍କ ଡି ନମ୍ବର ଅପସନ୍। ଦେଖନ୍ତୁ କ'ଣ, ଗଣ୍ଡୱାନା। ଗଣ୍ଡୱାନା ହିଁ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ରହିଅଛି, which country India has the longest international boundary? ଦେଖନ୍ତୁ, ଆପଣଙ୍କର କେଉଁ ଦେଶ ସହିତ ଯାହାକି ଇଣ୍ଡିଆ ତାର ଲଙ୍ଗେଷ୍ଟ ବାଉଣ୍ଡ୍ରି ରହିଅଛି? ଆପଣଙ୍କ ସଠିକ୍ ଉତ୍ତର ହେବ ଯାହାକି ବି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ, ଯାହାକି ବାଂଲାଦେଶ। ମନେ ରଖିବେ, ବାଂଲାଦେଶ। Silent Valley is in। ଦେଖନ୍ତୁ, ସାଇଲେଣ୍ଟ ଭ୍ୟାଲି କେଉଁଠାରେ ରହିଅଛି? ଆପଣଙ୍କ ସଠିକ୍ ଉତ୍ତର ହେବ ଯାହାକି କେରଳ। କେରଳରେ ରହିଅଛି, କେରଳ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର ରହିଅଛି, which one of the following is the driest station? ଦେଖନ୍ତୁ, ଆପଣଙ୍କ ସଠିକ୍ ଉତ୍ତର ହେବ C number option, Leh. Next question, the Lakshadweep island are situated in the। ଦେଖନ୍ତୁ, ଆପଣଙ୍କ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ କେଉଁଠାରେ ରହିଅଛି? ଆରବିଆନ୍ ସିରେ ରହିଅଛି। ଆପଣଙ୍କ ସଠିକ୍ ଉତ୍ତର ହେବ Arabian Sea. Which of the following is not a union territory? ଦେଖନ୍ତୁ, ଆପଣଙ୍କ ସଠିକ୍ ଉତ୍ତର ହେବ କେଉଁଠି ୟୁନିୟନ୍ ଟେରିଟୋରୀ ନୁହେଁ? ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ ନାଗାଲ୍ୟାଣ୍ଡ ହେଉଛି ଏହାର ୟୁନିୟନ୍ ଟେରିଟୋରୀ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which one among the following place in India is nearest to the Tropic of Cancer? ଦେଖନ୍ତୁ, କେଉଁଠି ଟ୍ରପିକ୍ ଅଫ୍ କ୍ୟାନ୍ସର ସହିତ ନିୟରେଷ୍ଟ? ଦେଖନ୍ତୁ, ଆପଣଙ୍କ ଏଜୱାଲ। ଏଜୱାଲ ହେଉଛି ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, in which one among the following state is the Dihang Dibang Biosphere Reserve located? କେଉଁଠାରେ ଆପଣଙ୍କ ଦିହାଙ୍ଗ ଦିବାଙ୍ଗ ବାୟୋସ୍ଫିୟର ରିଜର୍ଭ ଲୋକେଟେଡ଼? ଦେଖନ୍ତୁ, ଆପଣଙ୍କ ସଠିକ୍ ଉତ୍ତର ହେବ ଅରୁଣାଚଳ ପ୍ରଦେଶ। Which one among the following parts of India falls under the earthquake zone V? ଦେଖନ୍ତୁ, ଯାହାକି falls under the earthquake zone V, ଏହାର ସଠିକ୍ ଉତ୍ତର ହେବ ଯାହାକି D number option, North Eastern region. ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Kanchenjunga is situated in। ଆପଣଙ୍କ ସଠିକ୍ ଉତ୍ତର ହେବ ସିକିମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର କ'ଣ ରହିଅଛି, which one of the following pair of the state of India indicate the eastern most and western most state? ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ D number option, Arunachal Pradesh and Gujarat. Next question ଦେଖ, which one of the following is the coral group of island of India? ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ ଲାକ୍ଷାଦ୍ୱୀପ। Velikonda group of low hills is structural part of। ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ ଯାହାକି ଦେଖନ୍ତୁ ଇଷ୍ଟର୍ଣ୍ଣ ଘାଟ। Name of cold desert region of India? ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ ଲଦାଖ। Which among the following city of India will have mid day sun exactly overhead only once a year? ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ ଯାହାକି ନାଗପୁର ଆଣ୍ଡ କୋଲକାତା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Hoshangabad is situated on the bank of the river। କେଉଁ, ଦେଖନ୍ତୁ, ହୋସଙ୍ଗାବାଦ ଯେଉଁ ରହିଅଛି କେଉଁ ବ୍ୟାଙ୍କରେ ହେଲା? ଦେଖନ୍ତୁ, କେଉଁ ନଦୀ କୂଳରେ ରହିଅଛି? ଆପଣଙ୍କର ନର୍ମଦା। ଆପଣଙ୍କ ସଠିକ୍ ଉତ୍ତର ହେବ ବି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ। Ganga Brahmaputra delta forest is known as ଆପଣଙ୍କ ସୁନ୍ଦରବନ ଡେଲ୍ଟା, ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ। Surface water resource are highest in, ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ D number option, Indus plain. Next question ଦେଖନ୍ତୁ, Guwahati is situated on the bank of the river। କେଉଁ କେଉଁ ନଦୀ କୂଳରେ ଆପଣଙ୍କର ଗୁଆହାଟୀ ରହିଅଛି? ଆପଣଙ୍କ ବ୍ରହ୍ମପୁତ୍ର, B number option Brahmaputra. Which of the following is the Trans Himalaya river? ଯାହାକି ଆପଣଙ୍କ କାହାକୁ ଆମେ ଟ୍ରାନ୍ସ ହିମାଳୟ ରିଭର କହିଥାଉ? ଯାହାକି ଆପଣଙ୍କ ସି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ ସତଲେଜ, ଯାହା ରହିଅଛି। Which of the following is the leading sediment transporting river in India? ଯାହାକି ଆପଣଙ୍କ ଗଙ୍ଗା ରହିଅଛି, ସି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ। The tributary of river Indus which flow through Himachal Pradesh is? ଦେଖନ୍ତୁ, ଆପଣଙ୍କ ସଠିକ୍ ଉତ୍ତର ହେବ ସତଲେଜ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ, which of the following river flow from south to north? ଦେଖନ୍ତୁ, ଏମାନଙ୍କ ମଧ୍ୟ କେଉଁ ନଦୀରେ ସାଉଥରୁ ନର୍ଥରୁ ସାଉଥକୁ ଫ୍ଲୋ ହୋଇଥାଏ? ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତର ହେବ ସୋନ୍। In which state Jog Fall located? ଯାହାକି ଆପଣଙ୍କ ସଠିକ୍ ହେବ କର୍ଣ୍ଣାଟକରେ ହିଁ ଜଗ୍ ଫଲ୍ ରହିଅଛି। Which one of the following is river in India has been declare as the national river? ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତର ହେବ ଗଙ୍ଗା। The world highest rail bridge being constructed in the state of Jammu and Kashmir will be on which of the following river? ଯାହାକି ଆପଣଙ୍କର ସଠିକ୍ ଉତ୍ତର ହେବ ଚେନାବ। Which one among the following state does not form part of the Narmada basin? ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ ସି ନମ୍ବର ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କ, which of the following river does not originate in India territory? ଦେଖନ୍ତୁ, କେଉଁଠି ଇଣ୍ଡିଆର ଅରିଜିନେଟ୍ ହୋଇନି? ଦେଖନ୍ତୁ, ଆପଣଙ୍କ ଏ ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ ବ୍ରହ୍ମପୁତ୍ର। Arrange the following tributary of the river Brahmaputra from the west to east. ଦେଖନ୍ତୁ, ତାର ସଠିକ୍ ଉତ୍ତର ହେବ, ଦେଖନ୍ତୁ, ଏ ନମ୍ବର ଅପସନ୍ ଦେଖନ୍ତୁ, ତିସ୍ତା, ସୁବନସିରି, ଦିବାଙ୍ଗ ଆଣ୍ଡ ଲୋହିତ, ଯାହାକି ଏ ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ। Where do Bhagirathi and Alaknanda join Ganga? ଯେଉଁ ଆଲକାନନ୍ଦା ଆଣ୍ଡ ଭାଗୀରଥି ଯେଉଁ ଗଙ୍ଗା ନଦୀରେ ଯେଉଁ ଜଏଣ୍ଟ ହୋଇଛନ୍ତି, ତାର ସେ ସ୍ଥାନକୁ କ'ଣ କହନ୍ତି? ଦେବପ୍ରୟାଗ। ଆପଣଙ୍କର ଡି ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ ଦେବପ୍ରୟାଗ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the only perennial river in peninsula in India is? ଦେଖନ୍ତୁ, ପେନିନସୁଲା ଇଣ୍ଡିଆ is, ଯାହାକି ଆପଣଙ୍କର ସଠିକ୍ ଉତ୍ତର ହେବ ଏ number option Godavari. At which of the following town the Alaknanda and the Bhagirathi combines to form river Ganga? ଯାହାକି ଆପଣଙ୍କ ସଠିକ୍ ଉତ୍ତର ହେବ ଡି ନମ୍ବର ହିଁ ଦେବପ୍ରୟାଗ। ଏତିକି ଥିଲା ଆପଣଙ୍କ ପାଇଁ ଛୋଟିଆ ଭିଡ଼ିଓଟି। ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।